ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। କରୋନାର ଏନ୍ତୁଡ଼ିଶାଳ ଚୀନରୁ ଚିହ୍ନଟ ହୋଇଛି ଆଉ ୪ ମାରାତ୍ମକ ଭୂତାଣୁ। କରୋନାର ବାହକ ବାଦୁଡ଼ିଙ୍କ ଠାରୁ ଆହୁରି ୨୪ଟି ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ କରୋନା ଭଳି ଆଉ ୪ ମାରାତ୍ମକ ଭୂତାଣୁ ରହିଥିବା ଦାବି କରିଛନ୍ତି ଚୀନର ବୈଜ୍ଞାନିକ। ତେବେ ଚୀନର ଉହାନ ଲ୍ୟାବରୁ କରୋନା ଭୂତାଣୁର ଜନ୍ମ ବୋଲି ଆମେରିକା ଭଳି ଦେଶ ସନ୍ଦେହ କରୁଥିବା ବେଳେ ବାଦୁଡ଼ିରୁ କରୋନା ଭଳି ନୂଆ ମାରାତ୍ମକ ଭୂତାଣୁ ଚିହ୍ନଟ ହେବା ନେଇ ଚୀନର ବୈଜ୍ଞାନିକଙ୍କ ଦାବି ସନ୍ଦେହଜନକ ମନେ ହେଉଛି। ଉହାନରୁ କରୋନା ଭାଇରସର ଉତ୍ପତ୍ତି ନେଇ କରାଯାଉଥିବା ଦାବିକୁ ଭ୍ରମିତ କରିବା ନେଇ ଏହା ଚୀନର ଚାଲ ବୋଲି ଅନୁମାନ କରାଯାଉଛି। ତେବେ ସତ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ମହାମାରୀ କରୋନା ସହ ସାରା ବିଶ୍ୱ ଯୁଝୁଥିବା ବେଳେ ଚୀନରେ କରୋନା ଭଳି ଆଉ ୪ ଭୟଙ୍କର ଭୂତାଣୁଙ୍କୁ ଖୋଜିଥିବା ନେଇ ଚୀନର ବୈଜ୍ଞାନିକମାନେ ଦାବି କରିଛନ୍ତି। ବାଦୁଡ଼ିରୁ ଆଉ ୨୪ଟି ନୂଆ ଭାଇରସ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କରୋନା ଭଳି ୪ ନୂଆ ଭାଇରସ ରହିଛି ଏବଂ ଏହି ଭୂତାଣୁଗୁଡ଼ିକୁ କୋଭିଡ-19ର ଅନୁବଂଶିକ ବୋଲି କୁହାଯାଉଛି। ସଣ୍ଡାଙ୍ଗ ବିଶ୍ୱବିଦ୍ୟାଳୟର ଗବେଷକମାନେ ତଦନ୍ତକୁ ନେଇ ୨୩ ପ୍ରଜାତିର ବାଦୁଡ଼ିମାନଙ୍କଠାରୁ ୪୧୧ଟି ନମୁନା ସଂଗ୍ରହ କରିଥିଲେ। ଏହାପରେ ବାଦୁଡ଼ିମାନଙ୍କର ମୂତ୍ର, ମଳ ଏବଂ ପାଟିରୁ ମିଳିଥିବା ନମୁନା ପରୀକ୍ଷା କରାଯାଇଥିଲା। ନମୁନାଗୁଡ଼ିକ ଛୋଟ ଛୋଟ ବାଦୁଡ଼ିମାନଙ୍କଠାରୁ ମେ ୨୦୧୯ ଏବଂ ନଭେମ୍ବର ୨୦୨୦ ମଧ୍ୟରେ ଏକତ୍ରିତ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମିଳିଥିବା ୪ଟି ଭାଇରସ SARS-CoV-2 ସହ ସମାନ। ଅନ୍ୟପକ୍ଷରେ ଚୀନର ଉହାନ ଲ୍ୟାବରୁ କରୋନା ଭାଇରସର ଉତ୍ପତ୍ତି ହୋଇଥିଲା ବୋଲି କିଛି ଗବେଷକ ଦାବି କରିଛନ୍ତି। ଆମେରିକା ଭଳି ଦେଶର ଦାବିକୁ ଭ୍ରମିତ କରିବାକୁ ଚୀନ ବୈଜ୍ଞାନିକ ଏମିତି ଦାବି କରୁଛନ୍ତି। ଚୀନର ବୈଜ୍ଞାନିକମାନେ ପୂର୍ବରୁ ଏକ ବ୍ୟବସ୍ଥିତ ଢଙ୍ଗରେ କରୋନା ଭାଇରସର ଉତ୍ପତ୍ତି ପ୍ରାକୃତିକ କାରଣରୁ ହୋଇଥିଲା ବୋଲି ଦର୍ଶାଇବାରେ ସଫଳ ହୋଇଥିଲା। ଏବେ ତଦନ୍ତକୁ ବାଟବଣା କରିବାରେ ସମାନ ଚାଲ ଚୀନ ଖୋଜୁଛି ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ନେଇ ଗବେଷଣାର ଆବଶ୍ୟକତା ଥିବାବେଳେ ଚୀନର ସହଯୋଗ ମଧ୍ୟ ଜରୁରୀ। ଆଜିର ଭିଡ଼ିଓରେ ଏତିକି ଥିଲା। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।